ସବୁ ଆଣିକି ଖୋଇଲ। ଏବେ ତମେ ଦାନାଦାର ଖାଇବ।
ଆରେ ଏଇ ଦେଖ। ଅବିକା କଣ କରୁଛନ୍ତି ନା, ଇଏ ଘରେ ଆଣିକି ଲୁଚେଇକି ଖାଉଛନ୍ତି, ମତେ ଦଉନାହାନ୍ତି।
ଏଗୁରା ଶିଖିଲୁ କୋଉଠୁ ବେ? କୋଉଠୁ ଶିଖିଲୁ ବେ? ଶଳା ବାପା ମାଙ୍କୁ ନ ଦେଇକି ଲୁଚେଇ ଖାଉଛୁ।
ତମ ଘର ହେଇଥିଲେ ତମେ।
ଏଇ ତମେ ଚୁପ୍ ହେଇକି ବସ, ବେଶୀ କଥାବାର୍ତ୍ତା କର ନା। ତମେ ଭାବନି ଆଉ କିଏ ମୁଁ।
ଓହୋ, ଆରେ ଦିନ 12ଟା ବାଜିଲାଣି, ଆସି ସକାଳ ଖାଇବା କେତେବେଳେ ଦବ? ଭୋକରେ ମୋ ପେଟ ଜଳିଲାଣି ପକେଇକି, ମୋ ଗୋଡ଼ ହାତ ଥରିଲାଣି ପକେଇକି। ଏ ବୋଉ, ଏ ବୋଉ, ଦେ ଦିଟା ଖାଇବାକୁ ଦେ। ଦିନ 12ଟା ବାଜିଲାଣି ଆସିକି। ଆରେ ଖାଇବାକୁ ଆଉ କେତେବେଳେ ଦବ? ଓହୋ।
କାଇଁ ଚିଲଉଛ? କୁଆଡେ ଯାଇଥିଲ କି ତମେ ସକାଳୁ?
ଆରେ ଖାଇବାକୁ ଦେ, ସକାଳ ଖାଇବା ମୁଁ ଆଉ କେତେବେଳେ ଖାଇବି?
ଝିଅ ଘର ଗଲନି, ଖାଇ ଦେଇକି ଆସିଥାନ୍ତ।
ଆ ଝୁଅ ଘରକୁ କାହିଁ ଯିବି? ମୋ ପୁଅ ବୋହୂ ଏଠି, ପୁଅକୁ ବାହାଘର କରିକି ତେତେ ବା ବୋଉକୁ ମୁଁ ଆଇଲି ଝୁଅ ଭଳିଆ ତେତେ ମୁଁ
ଖାଇବେ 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 କଲେ ହଁ ହଁ ବସି ଯାଉଛି।
ଆଉ ମୁଁ
ନ ଖାଇଲେ କଣ ମରିଯାଉଛ ଏମିତି? ଗୋଟେ ଓଳି ନ ଖାଇଲେ ମରିଯାଉଛ?
ମୁଁ କଣ ଆଉ ଖାଇବିନି?
ନ ଖା, ପାଣି ପିଇକି ରହିଯାଅ।
ଆ ଖାଇବି।
କାଇଁ ସେ ଶୁଖିଲା ରୋଲ କରୁଛ ବା?
ଦିଟା ଦେ, କଣ ଖାଇବାକୁ ଦେ।
କିଛି ନାହିଁ ଘରେ, ହେଲା ସେମିତି ହଉ ତ।
ଆରେ ଦିନ 12ଟା ବାଜିଲାଣି, ଆସି ଖାଇବାକୁ
ଝିଅକୁ କୁହ ପଠେଇଦବ ସଉଦା, ଏଇଠି ବସିକି ଖାଇବ। ଯେମିତି ଭାଗ ନେଇଯାଉଛି, ତାକୁ କୁହ ଆଣି ପଠେଇଦବ ଏଇଠି ସଉଦା, ବସିକି ଖାଇବ ଏଇଠି।
ଆରେ ଝୁଅ ଭଳିଆ ସିଏ ଗୋଟାଏ ଝୁଅ, ମୋର ଗୋଟାଏ ପୁଅ। ମୋର ଆଉ ଜମି ବାଡି ଆଉ କଣ ଆଉ ଅଛି? ସିଏ ତାର ତାଙ୍କର ଖାଇଲେ ପିଇବେ, ଯାହା କରିବେ।
କହିଦିଅ ଚାଉଳ ଫାଉଳ ପଠେଇଦବ, ସଉଦା ପଠେଇଦବ, ଏଇଠି ବସିକି ତମକୁ ରୋଷେଇ କରି ଖାଇବାକୁ ଦେଇଦେବି, ହେଲା।
କାଇଁ, ମୁଁ କଣ ତମକୁ କିଛି ଦେଇନି?
ଯେତେବେଳେ ଆଉଛି ବ୍ୟାଗ ଫୁଲ କରି ଦେଇଦଉଛ ତ, କହିଦଉନ ରୋଷେଇ କରି ଦବ, ପଠେଇଦବ ତମକୁ।
ବ୍ୟାଗ କଣ ଫୁଲ କରି ଦଉଛି ତ? ମୋ ପୁଅର ଯେତିକି ଭାଗର ସମ୍ପତ୍ତି ଅଛି, ଭାଗ ଅଛି, ତାର ବି ସେମିତି ଭାଗ ଅଛି। ଆଉ ସିଏ ତା ଭାଗରୁ କଣ ନଉଛି, ଦିଟା ଦେଲେ ଦଉଛ।
ତମେ ବସ, ରୋଷେଇ ସରୁ ଖାଇବ, ହେଲା। ଜମା ରୋଲ କର, କାଇଁ ସକଉଛ ବା?
କଣ ଆଉ
ଝିଅ କହିଦିଅ ରଖିଦିଅ ତମ ପାଖେ 6 ମାସ, ତମକୁ ସେ ରଖିଦବ, 6 ମାସ ମୁଁ ରଖିବି, ହେଲା।
ଝୁଅ ଘରକୁ କାଇଁ ଯିବି ମୁଁ ବା ପୁଅ ଗୋଟେ।
କାଇଁ ଏମିତି ହଉଛ? କାଇଁ ହଉଛ ବା? ଝିଅ କହିଦିଅ ରୋଷେଇ କରି ଖାଇବାକୁ ଦେଇଦେବ। ସକାଳୁ ଉଠିଲା ଖାଲି ଖାଇବି ଖାଇବି ମରିଯାଉଛ, ନ ଖାଇଲେ ମରିଯାଉଛ ନୁହଁ?
ମୁଁ ବା ଔଷଧ ଖାଇନି।
ହେ, କାହିଁ ଚିଲଉଛ ତମେ? ତମ ବସ, ମୁଁ ମୋର ଯାଉଛି ରୋଷେଇ କରି ତମକୁ ଡାକିକି ଦେଇଦେବି ଖାଇବାକୁ। ଅତି ଓଭର ଆକ୍ଟିଂ କରୁଛନ୍ତି ବସିକି।
ଏ ମୁଁ କଣ ଓଭର କଲି?
ହେ, ଚିଲାନି ହେଲା, ସେଇଠି ବସ, ନହେଲେ ଝିଅ ଘରୁ ପଳା ଖାଇବାକୁ। କାଇଁ ଖୁଡି ଗୋଟେ କାଇଁ ଚିଲାଇ?
ଓ ଭାଗ୍ୟ।
ପାଟି ଚୁପ କର ହେଲା, ପାଟି ଚୁପ କର ହେଲା। ସାଇ ପଡୋଶୀ ଜଣେ ଦେଖିବେ ଏଇଠି ସମସ୍ତେ ନା କଣ ପୁଅ ବୋହୂ ଖାଇବାକୁ ଦଉନାହାନ୍ତି। ତମକୁ ଖାଇବାକୁ ଦଉନି ମୁଁ?
କୋଉଠି ଖାଇବାକୁ ଦଉଛ?
ତମକୁ କହିଲି ବା ପାଟି ଚୁପ କର ଏଠି, କାଇଁ ଚିଲଉଛ? ଲୋକ ହସା କରି ବୁଢା କଣ ମରିଯାଆନ୍ତା କି? ମରିଗଲେ କାମ ଛିଡନ୍ତା। ଛି ଛି ଛି।
ମୋ ବେଳା ତ ଖରାପ, ମୁଁ କହିବି କଣ? ମୁଁ ଯଦି ସେ ଜାଗାଟାକୁ ଯଦି ନ କିଣିଥାନ୍ତି, ମୁଁ ଭାବୁଥିଲି ମୁଁ ବୋଧେ ଭଲରେ ରହିଥାନ୍ତି, ଖୁସିରେ ଟିକେ ରହିଥାନ୍ତି, ପୁଅ ବୋହୂ ମୋତେ ପଚାରିଥାନ୍ତି। ସେ ଜାଗା କିଣିଲିନି ଯେ ହେଇ ଘରେ ହେଇ ଦିଫାଳ ହେଇଗଲା ଭାଇ ଭଉଣୀ ଭିତରେ। ଭଉଣୀ କହୁଛି ମୁଁ ଭାଗ ନେବି, ଭାଇ କହୁଛି ମୁଁ ଭାଗ ନେବି। କଣ କରିବି ହେ ପ୍ରଭୁ, କାହିଁକି ଏ ଦୁଃଖ ଦୁର୍ଦଶା ମତେ ଦଉଛ? ଏ ରତନା, ଏ ଶୁଣୁ ଶୁଣୁ।
କଣ ଶୁଣୁ?
ତୋ ବୋଉକୁ ଟିକେ କହ ମତେ ଖାଇବାକୁ ଦବ, ଦିନ 12ଟା ବାଜିଲାଣି, ମୁଁ ଖାଇନି କିଛି।
ଅଞ୍ଜଳି।
ଏ କାଇଁ ଗୋଟେ ଚିଲଉଛ ବା ଶୁଖିଲାଟାକୁ? ଆଇଲେ ହେରି ଯୋଗ୍ୟ ମନ୍ଦ ଆଇଲେ ହେରି, ଶ୍ରବଣ କୁମାର କୋଉଠି ଥିଲେ? କୁଆଡେ ଯାଇଥିଲ ବା?
ବୁଢା ଖାଇବାକୁ ଦେବି ନା ଖାଇବାକୁ ଦେବିନି?
ମୁଁ ଦେଇପାରିବିନି, ତମ ବାପା, ତମେ ଖାଇବାକୁ ଦିଅ।
ତୋ ବାପା ମତେ ବୁଢା କଣ କହୁଛୁ?
ବୁଢା ଖାଇବାକୁ ଦବୁନି, 3ଟା ପରେ ଖାଇବାକୁ ଦବୁ, ହେଲା।
ହଁ, ରୋଷେଇ ସଇଲେ ତ ମୁଁ ଦେବି, ଆଉ ଯାହା ବଳିଲା ଦେବି।
3ଟା ପରେ ଖାଇବ, ଅବିକା ଖାଇପାରିବନି କହିଦେଲି। ହେ, କଣ କାନ୍ଦ କାନ୍ଦୁଛ?
ଆରେ ହେ, ମୁଁ କଣ ତତେ ଗୋଟାଏ ବୋଲି ପୁଅ ତତେ ଜନ୍ମ କରିଥିଲି ଏଇ
ଝିଅ ଘରକୁ ପଳାଅ, ଝିଅ ଘରକୁ ପଳାଅ, ହେଲା। ଏଠି କଣ କଣ ହୁଅନି ଜମା।
ବାପା। ବାପା, ସେ ଯୋଉ 12 ଗୁଣ୍ଠୁ ଜମିଟା ଭାଗ କେମିତି 6 ଗୁଣ୍ଠୁ କରିଦେଲ? 6 ଗୁଣ୍ଠୁ ଝିଅର, 6 ଗୁଣ୍ଠୁ ପୁଅର, କେମିତି କରିଦେଲ? କେମିତି କରିଦେଲ?
ଆଉ ସିଏ ଝୁଅଟା ସିଏ ନେଲା, ତାକୁ ଏଇ ଦେଖ ବାହାଘର କରିଦେଲୁ, ତାକୁ କଣ ତୁ ଦେଇଥିଲୁ? ଡିମାଣ୍ଡ ପତ୍ର କିଛି ଦେଇଥିଲୁ?
ନା।
କିଛି ତ ଦେଲୁ ତୋର ଆଉ ଯୋଉ ଜମି ବାଡି ଅଛି ତୁ ତ ଖାଉଛୁ, ସିଏ କଣ କହୁଛି ମୁଁ ନେବି ବୋଲିକା?
ନା। ନବନି ବୋଲି ମନା କରୁଛି ସେ ବାବା। କଣ କହି ବାପା, ସବୁ ଦଲିଲି ସବୁ ନେଇକି ସବୁ ନା କରିସାରିଲାଣି ସବୁ। ହଁ, ତ ମତେ ପାଠ ପଢେ, ମୁଁ କଣ ଛୋଟ ଛୁଆ ନା ମୋ ସ୍ତ୍ରୀ ଜାଣିନି ଏ କଥା?
ଝିଅ ସଭା କଥା ଭାରି ନଉଛ।
ହାଁ? ଝିଅ ଭାରି ନେଇଯାଉଛ?
କାହିଁକି ଭାଇର ସମ୍ପତ୍ତି ନ ନେଇଥିଲେ ହେଇନଥାନ୍ତା?
ତୁ ଯେମିତି ପୁଅ ସିଏ ସେମିତି ଗୋଟେ ମୋ ଝୁଅ। ସିଏ କଣ ଝୁଅ କୋଉଠୁ ମୁଁ ଗୋଟେ ଆଣିଥିଲି?
ଯାଉନ ଝିଅ ଘରକୁ ପଳାଅ, ଯାଅ। ଯା ଝିଅ ଘରେ ରହିବ।
ଭାଗ ଯେମିତି ଦବ ସେମିତି ଖାଇବ। ଆମ ଘର 6 ମାସ ଖାଇବ, ତାଙ୍କ ଘର 6 ମାସ ଖାଇବ।
ଏ ରଚନା, ସିଏ ବା ତୋ ଭଉଣୀ, ନିଜ ଭଉଣୀ, ମା ପେଟର ଭଉଣୀ, ତୋ ହାତରେ ସିଏ ରାକ୍ଷୀ ବାନ୍ଧୁଛି।
କିଏ କାହା ଭଉଣୀ, କିଏ କାହା ଭାଇ, ଏ ଦୁନିଆ ମିଛ ବା ସଂସାର, କେହି ନୁହେଁ କାହାର ବାପା, ହେଲା।
ତମେ ଏତେ ବୁଝାଅନି ଆସ।
ଭଉଣୀ ହେଇଥିଲେ କଣ କହିଥାନ୍ତା?
ଭଉଣୀ ନା ଏଇନା କହୁଥିଲୁ ଯୋଉ ଭଉଣୀ ମୁଁ ଜାଣିଛି ହେଲା।
ଏ, 3ଟା ପରେ ଖାଇବାକୁ ଦବ ବୁଢାକୁ କହିଦେଲି।
ବୁଢାକୁ ଏମିତି ରହିଥା ତ କେମିତି କରଉଛି ରହ ତୁ, ହେଲା।
କଣ ଖାଇବାକୁ ଦବ, ମତେ ଭୋକ କଲାଣି।
ଖାଇବାକୁ ଦେଇନି ବୋଲି ମନା କଲି।
ଆଇଲା ସେ ବୁଢା ସହିତ ଲାଗୁନି।
ଏ ରତନା।
ବହୁତ ହସେ ବୁଢା ସେଠି।
ପ୍ରବଳ ଖରା ହେଲାଣି।
କଣ କହି?
ମୋ ବଡ ବାପା କଣ କାନ୍ଦିଲେଣି?
ମତେ ଭୋକ କଲାଣି ଜୋରେ।
ବଡ ବାପା। କଣ ହେଲା ବଡ ବାପା?
ହାଁ, କଣ ହେଲା କଣ?
କଣ କହିବି ରେ ଜିତୁଆ, ଇଏଟା ପୁଅକୁ ଜନ୍ମ କରିଦେଲି, ମୋ ଦିକ ମୋ ଜୀବନ।
କିଏ, ରତନା? କଣ କଲା କଣ କହୁନ?
ଆରେ କଣ କଲା ନ କଲା ପଚାରୁନୁ। କେଇଟା ବାଜିଲାଣି? ଦିନ 12ଟା ପରେ ଆସିକି ହେଲାଣି।
12ଟା ପରେ ହେଇଗଲା।
ସୂର୍ଯ୍ୟ ଯାଇକି କୋଉଠି ହେଲାଣି। ମୁଁ
ଖରା ପ୍ରବଳ, ମୁଁ ବି ପଳେଇ ଆଇଲି ବିଲରୁ।
ସକାଳୁ ଗଣ୍ଡା ମତେ ଖାଇବାକୁ ଦେଇନା ପର୍ଯ୍ୟନ୍ତ।
କଣ? ଏ ରତନା!
କହିଲା ବେଳକୁ ରତନା ମତେ କହୁଛି, ତା ସ୍ତ୍ରୀ କି କହୁଛି, କହୁଛି ଏ ବୁଢାକୁ ଖାଇବାକୁ ଦେଇଛ? ଦିନ 3ଟା ପରେ ଦବ ଖାଇବାକୁ।
ଏଇଆ କହିଲା? ଏ ରତନା, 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 ଏଠି ଆଇଲୁ। ବଡ ବାପାକୁ ଖାଇବାକୁ ଦେଇନ ତୋର ଯାଏଁ?
ଖାଇବାକୁ ଦେଇନ?
ହାଁ ବୋଉମା, ତମେ ଖାଇବାକୁ ଦେଇନ ବଡ ବାପାକୁ? କେଇଟା ବାଜିଲା?
ଖାଇବା କିଛି ହେଇନି ହେଲା।
କଣ ସକାଳ ଜଳଖିଆ ବା ଖାଇନାହାନ୍ତି?
ନ ଖାଆନ୍ତୁ, କଣ ମରିଯାଉଛନ୍ତି? ନ ଖାଇଲେ।
କଣ ବଡ ବୋଉ, ତମେ ଏମିତି କହୁଛ ବୋଉମା, ମତେ ଖାଲି ଅସୁବିଧା ହେଇଯାଉଛି ଦେଢଶୁର ବୋଲି, ନହେଲେ କହିଥାନ୍ତି ତମକୁ ଗୋଟେ।
ଏଇ ଅନେଇଲ ଅଞ୍ଜଳି, ଆଙ୍କ ଖାଇବାଟା ଆଜିଠୁ ବନ୍ଦ କରିଦବ ତ।
ତମକୁ ଖାଇବାକୁ ଦେବିନି।
ଆ ଖାଇବା ଆଜିଠୁ, ଭାଇ ଖାଇବାଟା ଆଜି ବନ୍ଦ ହବ କହିଦେଲି। ତମ ଖାଇବା ଆଜିଠୁ ବନ୍ଦ।
ଆରେ କେଟା ଅଧର୍ମ କରୁଛ ଜାଣିପାରୁଛ?
ଅଧର୍ମ ହଉନି। ଆଉ ଜମିର ଭାଗ ହେଇଯାଉଛି, ସେତେବେଳେ କୁଆଡେ ଯାଉଛୁ ଭାଇ ତୁ?
କଣ ଜମି ଭାଗ ହେଇଗଲା?
ଆଉ?
କଣ ଜମି ଭାଗ ହେଇଗଲା?
ତୋର ସିନା ଭଉଣୀ ନାହିଁ, ମୋର ଭଉଣୀ ଅଛି। ମୋ ସମ୍ପତ୍ତିରେ ଅଧା ନଉଛି। 12 ଗୁଣ୍ଠ ଜମି ଏବେ ବିକ୍ରି ହେଇଥିଲା, କିଏ ପଇସା ଦେଲା ପଚାରିଲ? 6 ଗୁଣ୍ଠ ତା ନାଁରେ କଲା, 6 ଗୁଣ୍ଠ ମୋ ନାଁରେ କରାଲା। ଏଇ ସବୁ କଣ ସମ୍ପର୍କ?
କିଛି ଜାଣିପାରୁନ ବୋଧେ ତମେ।
ତମେ କିଛି ଜାଣିପାରୁନ, ଘରେ ଖାଲି କାମ କଲେ କଣ?
ତା ବୋଲି କଣ ବୁଢା ମଣିଷଟା ଉପାସ ରହିବ?
ଏ ରଙ୍ଗ ଦେଖାଉଛ।
ଏଇ ହାତ ଧର।
ରଙ୍ଗ ଦେଖାଉଛ ମୋ ଆଗରେ। ଏମିତି ଅଛି?
ପାଟି କରନା ତାଙ୍କ ସାଙ୍ଗରେ।
ତମେ ବଡ ବାପା ବ୍ୟସ୍ତ ହୁଅ ନା, ବସ।
କି କାନ୍ଦ!
ଦୁଆର ମୁହଁରେ ଗୋଟେ ବୁଢା ମଣିଷ କାନ୍ଦୁଛି, ଲାଜ ମାନୁନି ତମକୁ?
କାନ୍ଦ ଦେଖାଉଛ ମୋ ଆଗରେ ଆଉ।
ଦେଖୁଛୁ ରୋଲ ତ ମାକର ଦେଖୁଛନ୍ତି। ଯାଉନ ଝିଅ ଦୁଆର ମୁହଁରେ।
ଯାଉନ, ଝିଅ ରହିବ, ଯାଉନ।
ଝିଅରୁ କାହିଁକି? ମୁଁ ଭାଇ ଘର ଖଣ୍ଡକ କରିଦେଲି ତମ ମାନଙ୍କ ପାଇଁ।
ଘର ଆଉ ତମର ନା ଅଛି, ମୋ ସ୍ତ୍ରୀ ନାଁରେ ଘର ହେଇଯାଇଛି।
ଶୁଣୁ ଜିତୁଆ।
କଣ ଶୁଣିବି? ଅମଣିଷ ହେଇଗଲା ବା।
ଆଉ ତମେ ତ ଭାରି ମଣିଷଟା, ଆଉ ତମେ ଭାରି ମଣିଷଟା। ଚୁଡା କଦଳୀ ଖାଇବ ଆଜିଠୁ କହିଦେଲି।
କିଛି ବଡ ବାପା ଟେନସନ ନାହିଁ, ମୁଁ ତମର ସବୁ କରିବି।
ହଁ, ଯାଉନ, ଗୁଆ ମୁତ କାମ ସବୁ କରିବ ତ?
ସବୁ କରିବି ମୁଁ।
ସବୁ କରିବ ତ?
ସବୁ ଗୁଅ ମୁଁ ତ ସବୁ କରିବି।
ସେତେବେଳେ କେହି ବାବା କାମ କଲା ପରେ, ପଇସା ପାଇସାରିଲା ପରେ କେହି କାମ କରିବେନି। ତମେ କଣ କାମ କରିବ?
ଏଇ ସମ୍ପତ୍ତି ଲୋଭରେ ତ ଆଜି ସଂସାର ଚାଲିଛି।
ହଁ।
ହେଲା, ଭଉଣୀ ନେଇଗଲା ଫାଳେ।
ଆରେ ଭଉଣୀ ଗୋଟାଏ ବୋଲି ଝୁଅ ମୋର।
ହଁ।
ସେ ନେଇଗଲା, କଣ ଭାସିଗଲା ସେଇଠୁ କହୁନ?
ଆଉ ଯାଉନ, ଝିଅ ରହିବ 6 ମାସ।
ଯାଅ ଦେଖିବା କେମିତି ତାଙ୍କ ଘରେ ତମକୁ କେମିତି ବସେଇ ଖାଇବାକୁ ଦେବେ, ମୁଁ ବି ଟିକେ ଦେଖିବି, ଯାଉନ।
ପଲଙ୍କରେ ବସି ହଲେଇକି ଦେବେ ଖାଇବାକୁ ନା ତମକୁ।
ପୁଅ ଝୁଅ ଜନ୍ମ କରିଥିଲେ ଏଇଆ ଭୋଗିବେ ବୋଲିକି ନାଇଁ?
ତୁ ରତନା।
ଭାଇ, ତୁ ବଡ ବଡ କଥା ଗପୁଛୁ କହିଲି, ଲିମିଟ ବାହାରକୁ ଯାଉଛୁ କଥା କରୁଛୁ।
କଣ ଲିମିଟ ବାହାରକୁ ଯାଉଛି?
ମୁଁ ଖାଲି ସାନ ହଉଛି ବୋଲି।
ଏଇ ତୁ ଗୋଟେ କାମ କର ତୁ ତୋ ଗୋଡ ହାତ ତଳେ ପଡୁଛି, ତୁ ତାଙ୍କ ସାଙ୍ଗରେ ଗପ ନା, ସିଏ ତମର ଯା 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 ତମ ଘରକୁ ଯା।
ମାନେ ମୁଣ୍ଡରେ ବସେଇବ, ଯାଅ।
ହଁ, ମୁଁ ମୁଣ୍ଡରେ ବସେଇ ବୁଲିବି।
ଏଇ ଏଇ।
ଦେଖିଲ ବଡ ବାପା, ଏମିତିଆ ସଂସାରରେ ସବୁ ହଉଛି। କାନ୍ଦ ନା ବଡ ବାପା।
ଶୁଣୁ, ଶୁଣୁ, ତୁ ଗଲୁ ଟିକେ ଯୋଉ ଫକୀରାକୁ ଡାକିବୁ। ଜିତୁଆ, ତୁ କାମ କର, ଯା ଡାକିବୁ ଟିକେ ଫକୀରାକୁ ନହେଲେ।
ଆଜ୍ଞା। ହଉ ହଉ ହଉ, ତମେ ଏଠି ବସ।
ହଁ, ମୁଁ ଏଇଠି ବଇଛି।
ଆଉ ଖରାରେ ମୁଣ୍ଡ କଣ ହେଇଯିବ। ତମେ ବଡ ବାପା ସାଇଜରେ ବସିଲ। ତମ ବଡ ବାପା କାନ୍ଦ ନା, ମତେ ଟେନସନ କରୁଛ ବଡ ବାପା।
ଯା ଯା, ମୁଁ ଏଇଠି ଶୋଇଛି ଟିକେ।
ତମେ କାନ୍ଦିଲେ ମୁଁ ଧୈର୍ଯ୍ୟ ଧରି ପାରୁନି ବଡ ବାପା।
ହଉ ହଉ ହଉ।
ଏଡେ ଅମଣିଷ ହେଇଗଲା ଆମ ରତନା। ଛି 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 ଛି।
ମତେ ଗୋଟିଏ କଥା ଜିତୁଆ କହିଲୁ, କଣ ହେଇଛି ମତେ କହିଲୁ।
ଆରେ ତୁ ଚାଲୁନ, ବଡ ବାପା କାନ୍ଦୁଛି ପୁରା। ସେ କଣ ହେଇଛି ଘଟଣା ଜାଣିଛୁ?
ହଁ, କହିଲୁ।
ଆମ ରୋମି ରତନା ତାଙ୍କର ଯୋଉ ଜମି ବାଡି ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି।
ହଁ ଦାଦା, 6 ଗୁଣ୍ଠୁ ରୋମି ନାଁରେ କରିଦେଇଛନ୍ତି।
କରିଦେଇଛନ୍ତି।
ହଁ।
ଇଏ ତା ବୋଉଟା ଆମ ଯୋଉ ଅଞ୍ଜଳି ଅଛି, ଏଡେ ଉଗ୍ର ଚଣ୍ଡୀ ସିଏ, ମାନେ ମୋ ଉପରେ ବି ଜବାବ ଦେଇ ଦଉଛି। ଆଉ ଶ୍ୱଶୁରକୁ କଣ ମାନିବ? ଦେଢ ଏଇ ବା ବଡ ବାପା କାନ୍ଦୁଛି।
ତମର ଶଳା ଆସେ ଚାଲ।
ବଡ ବାପା, ବଡ ବାପା ବସ। ବାଗେଇ ବାଗେଇ ବସ।
କଣ ହେଇଛି କଣ? କାଞ୍ଚ କାହିଁକି? କଣ ହେଇଛି କଣ?
କଣ କହିବି ଆଉ ଫକୀରା।
ଖାଇଛନ୍ତି କି ନାଇଁ? ଖାଇଛନ୍ତି?
ନାଇଁ ବା, ଖାଇନାହାନ୍ତି। ଏଇ ତୁ ଦେଲୁ ପଇସା ଅଛି ତୋ ପାଖରେ?
ନେ।
କଣ କହିବି ଫକୀରା, ଆଉ ଏ ଜୀବନ ଆଉ ରଖିକି କିଛି ଲାଭ
ବଜାରରୁ ନେଇ ଆସିବୁ କଣ ଖାଇବାକୁ।
200 ଟଙ୍କା ନେଇଯା, ସେ ମିଲ୍ ଗୋଟା ନେଇ ଆସିବୁ।
ହଁ। ହଁ, ମୁଁ ଖାଇବାକୁ ନେଇ ଆସିବି।
କଣ ହେଇଛି?
ଖରା ବେଳ ଟାଇମ ହେଇଗଲା, ସକାଳ ଖାଇବା ଖାଇନାହାନ୍ତି। ମୁଁ ବିଲରୁ ଆଇଲା ବେଳକୁ ମୋ ମୁଣ୍ଡ ଖରାପ। ବଡ ବାପା, ମୁଁ ଆଉଛି।
କଣ ହେଇଛି ଦାଦା କହିଲ?
ଫକୀରା ଜଗିଥବୁ ବଡ ବାପା।
ହଁ, କଣ ହେଇଛି କହିଲ?
ଆରେ ସକାଳ କେଇଟା ବାଜିଲାଣି, ସୂର୍ଯ୍ୟ ଯାଇ କୋଉଠି ହେଲେଣି?
2ଟା ବାଜିଲାଣି ଆସିକି।
ମୁଁ ଏପର୍ଯ୍ୟନ୍ତ ମତେ ଖାଇବାକୁ ଦେଇନାହାନ୍ତି। ସକାଳୁ ମୁଁ ଖାଇବାକୁ ମାଗିଲା ବେଳକୁ ରତନା ସ୍ତ୍ରୀ କହୁଛି, କଣ କହିବି ଆଉ, ନ ଖାଇଲେ କଣ ମରିଯାଉଛ?
ଦାଦା, ତମକୁ ଗୋଟା କଥା କହିବି, ତମ କଲା କର୍ମର ଫଳ ଏବେ ତମେ ଭୋଗୁଛ। କାହିଁ କହିଲ?
କଣ କଲା?
ତମେ ଯେତେବେଳେ ଚାକିରି କରିଥିଲ, ତମ ଖୁଡି ଚାକିରି କରିଥିଲେ, ଦି ଜଣ ଯାକ ଚାକିରି କରିଥିଲେ, ଜମି ବାଡି ସବୁ କିଣା ହେଇଥିଲା। ତମର ସେ ଖୁଡିଟାକୁ ତମେ କେତେ ହତାଦର କରୁଥିଲ ମନେ ଅଛି? ତମ ବୋଉ ତ ପୁଣି କରିବ ନା, ଯେମିତି କଥାରେ ଅଛି ଉଦ୍ଧାରକୁ ନା ଅନ୍ଧାରକୁ ଉଦ୍ଧାର ନା ଉଦ୍ଧାରକୁ ଅନ୍ଧାର, ତମେ ସେମିତି ହବ ନା ଆଉ। ତମ ବୋହୂ ସେମିତି ତମକୁ ହଇରାଣ କରିବ।
ତମେ ଯଦି କଲ ଝୁଅ ନାଁରେ କୋଉଠି ଗୋଟେ, ତମ ପାଖରେ ତ ପଇସା ଥିଲା, ଝୁଅ ନାଁରେ ଗୋଟେ ପଇସା ଦେଇ ଦେଇଥାନ୍ତ, ସେ ତାର ଜାଗା କିଣିଥାନ୍ତା। ଆଚ୍ଛା, ଠିକ ଅଛି। ଆବେ ରତନା, ଏ ରତନା, ଛୁଆଟା କୁଆଡେ ଘରେ ପଇଛି। ରତନା, ଏ ରତନା।
ଇଏ ବା ଘରେ ପଶିକି ସେଇଠି ମାମଲତି କରୁଥବ।
ତତେ କଣ ଜବାବ ଦବାକୁ ହଉନି ନା କଣ?
କଣ କହୁନାହାନ୍ତି?
ଡାକିଲି, ତୋ ସ୍ତ୍ରୀ କି ଡାକିଲି।
ଅଞ୍ଜଳି, ଏଇଟା ଆସିଲ ଟିକେ, ଭାଇ ଡାକୁଛନ୍ତି।
ଏ କଣ ହଉଛି ତମର?
ଏଇ ଦେଖୁନୁ, ତୁ ଗୋଟା ଦେଢୁଶୁର ହବୁ।
ହଁ।
ଦେଖ, ବୋଉର ତାର ଚାଲି ଚଳଣି ଦେଖ।
ବାପା, ତମେ ସବୁ ଆଜିକାଲି ଦୁନିଆ ସେ ଚାଲିଛି। ଆଉ କୋଉ ବୋଉ ମାନେ କହିଲ ଏମିତି କୋରୋନା ପକେଇ ବୁଲୁଛନ୍ତି, ମତେ କହିଲ ଟିକେ।
କଣ ଚାଲିଛି ବେ? କଣ ଚାଲିଛି?
ଭାଇ, ହାତ
ମାଇପ ବୁଦ୍ଧିଆ, ମାଇପ ବୁଦ୍ଧିଆ ହଉଛୁ, ବେଶୀ ଚାଲାକିଆ କଥାବାର୍ତ୍ତା କରୁଛୁ। ଚାଲିଛି ଦେଢଶୁର ଆଗରେ ଆମ ଓଡିଆ ସଂସ୍କୃତି ପରମ୍ପରା ଭୁଲିଗଲୁଣୁ। କହୁଛୁ ସ୍ତ୍ରୀ ଆଗରେ ବହଳିକିଆ କଥାବାର୍ତ୍ତା କରୁଛୁ, ବହକାଲିଆ ଭଳିଆ କହୁଛୁ। ଆମ ଏବେ ସବୁ ହେଇଗଲାଣି, କଣ ହେଇଗଲାଣି? ଏଇଟା କଣ ଆମେରିକା? ତମେ ଜଗନ୍ନାଥଙ୍କୁ ମାନୁଛ, ଜଗନ୍ନାଥଙ୍କ ସଂସ୍କୃତିରେ ରହୁଛ, ମାନେ ତମେ ମୁଣ୍ଡରେ ଓଢ଼ଣା ଦବ, ଗୁରୁବାର ମାଣବସା ଚିତା ପଡିବ, ଇଏ ସବୁ ହବ। ତମେ କେମିତି ଉଠେଇ ଦବ? ତମେ କିଏ?
ଆମେ କାଇଁ ଉଠିବୁ? ଆମକୁ ସେ କଥା
ଆଉ ତୁ କଣ ପାଇଁ କହିଲୁ ଯେ ଦେଢଶୁରକୁ ଓଢ଼ଣା ଦବ ନାଇଁ? କଣ କହୁଛୁ?
ତୁ ଗୋଟେ କାମ କରୁ, ତୁ ଟିକେ ପଚାର।
ତୁ କଣ ପାଇଁ ଯୋଉ ତୋ ସ୍ତ୍ରୀ କଣ ଖାଇବାକୁ ଦଉନି ଦାଦାଙ୍କୁ?
କାଇଁ ଖାଇବାକୁ ଦବୁ ଆମେ?
ହାଁ?
12 ଗୁଣ୍ଠୁ ଜମି କିଣା ହେଲା।
ହଁ।
ଝିଅକୁ ବାଗ ଦିଆଗଲା 6 ଗୁଣ୍ଠୁ, ଆଉ 6 ଝିଅ ଘରେ 6 ମାସ ରହୁନାହାନ୍ତି।
ଶୁଣୁ ରତନା, ମୁଁ ତତେ ଗୋଟିଏ କଥା କହୁଛି ଶୁଣୁ। ଯଦି ସିଏ ତୋର ଗୋଟା ଭାଇ ହେଇଥାନ୍ତା, ଜିତୁଆ ତ ବଡା ବାପୁଅ ଭାଇ, ଯଦି ରୋମି ତୋର ଗୋଟା ଭାଇ ହେଇଥାନ୍ତା, ତା ନାଁ ଏକ୍ସ, ତାହେଲେ କଣ ହେଇଥାନ୍ତା? ଭାଗ ଦି ଭାଗ ହେଇଥାନ୍ତା କି ନାହିଁ?
ସେଇ କଥା ମୁଁ କହୁଛି, ମୋ କଥା ଆଉ କଣ ଶୁଣୁଛନ୍ତି?
ଯଦି ତାର ଯଦି ଲୋଭି, ତା ଶାଶୁ ଶ୍ୱଶୁର ତା ଜଇଁ ଟିକେ ଲୋଭି, ରୋମି ତ ଆମର ସେମିତିଆ ପିଲା ନୁହେଁ। ଯଦି ସେ 6 ଗୁଣ୍ଠୁ ଜମି ଜିଗର କରି ବାପା ଠାରୁ ନେଲା, ବାପା ତୋ ପାଇଁ ତ କିଛି କମ ରଖିନି, ତମର ତ ଦୁନିଆ ଧନ ସମ୍ପତ୍ତି ଅଛି, ତ ବୁଢା ଲୋକଟାକୁ ଖାଇବାକୁ ଦବନି, ମରିଯିବ ବାପାଟା।
ମରଯା ବୁଢା।
ଏଇ ଦେଖୁନୁ, କହୁଛି ମତେ ବାପା କହୁଛି ବୁଢା।
ଯୋଉମାନଙ୍କୁ ଯାହା ଦେଖିବୁ ସଂସାରରେ, ଯାହାର ବାପା ନାହିଁ ସେମାନେ କେତେ କଷ୍ଟରେ କାନ୍ଦନ୍ତି ଜାଣିନୁ। ଆଉ ତୋର ବାପା ଅଛି ବୋଲି ଏବେ କହୁଛୁ ବାପା ମରିଯାଉ ବୋଲିକା। ବାପା ଯେବେ ମରିଯିବ ସେବେ ଭାବିବୁ ଦୁଆର ମୁହଁରେ ବସିବାକୁ କେହି ନଥିବେ, ଘରେ ଯାଇକି କୁକୁର ବିଲୁଆ ବୁଲୁଥିବେ ଡିଏରେ।
ଆରେ ଏଇ କଣ କହିବି, ଇଏ ଯେତେବେଳେ ଛୋଟିଆଟା ହେଇଥିଲା, ବାହାସାହା ନ ହେଇଥିଲା, ଏଇ ଅନେଇଲୁ, ମୁଁ ଫୋନ କରିକି କହିବ, ବାପା ଆଇଲା ବେଳକୁ ମୋ ପାଇଁ ୟାକୁ ଆଣିବ, ତାକୁ ଆଣିବ, ମୁଁ ଖାଇବି ଘରେ।
ତମେ ଏଠୁ ପୁଟୁଳା କରିକି ଚିକେନ ପକୋଡା, ବିରିୟାନୀ ସବୁ ଆଣିକି କହିଲ। ଏବେ ତମେ ଦାନାଦର ଖାଇବ।
ଆରେ ଏଇ ଦେଖ। ଅବିକା କଣ କରୁଛନ୍ତି ନା, ଇଏ ଘରେ ଆଣିକି ଲୁଚେଇକି ଖାଉଛନ୍ତି, ମତେ ଦଉନାହାନ୍ତି।
ଏଗୁରା ଶିଖିଲୁ କୋଉଠୁ ବେ? କୋଉଠୁ ଶିଖିଲୁ ବେ? ଶଳା ବାପା ମାଙ୍କୁ ନ ଦେଇକି ଲୁଚେଇ ଖାଉଛୁ।
ଭିତରେ ମୁଣ୍ଡ ପୁରଉଛ ଯେ ତମ ଘରେ ହେଇଥିଲେ ତମେ
ଏଇ ତମେ ଚୁପ୍ ହେଇକି ବସ, ବେଶୀ କଥାବାର୍ତ୍ତା କର ନା। ତମେ ଭାବନି ଆଉ କିଏ ମୁଁ।
ଆଉ କାହା ଘରେ ମମତ୍କାର ଦେଖେଇଲା ବେଳକୁ ଜାଣିପାରୁଥିବ କଣ ହେଇଛି କଣ ନାହିଁ।
ଛାଡ଼ ଅଞ୍ଜଳି, କାଇଁ ଭାଇ ବଡ ଭାଇ ସାଙ୍ଗରେ ଯୁକ୍ତି କରନି।
ନିଜ ଘରେ ହେଲେ
ଏଇ ଦାଦା, ତମକୁ ମନା କରୁଥିଲି।
ମୋର ବଡ ଭୁଲ ହେଇଗଲା, ଏଇ ଯୋଉ ଜମି ବାଡି କିଣିକି ବଡ ଭୁଲ ହେଇଗଲା।
ଜମା କିଣି ନଥାନ୍ତ।
ମୁଁ ଯଦି ସେଇ ପଇସା
ପୁଅ କଥାରେ ଅଛି, ପୂର୍ବପୁରୁଷ କହି ଯାଇଛନ୍ତି, ପୁଅ ଯଦି ଯୋଗା ହେଲା ଜମି କାହିଁ ପାଇଁ ରଖିବି, ଯଦି ପୁଅ ଅଜଗା ହେଲା ଧନ କାହିଁ ପାଇଁ ସାଞ୍ଚିବି।
ମୁଁ ଯଦି ସେଇ ପଇସା ରଖିଥାନ୍ତି, ମୁଁ ନିଜେ ଅବିକା ଖର୍ଚ୍ଚ ବାର୍ଚ୍ଚ କରିଥାନ୍ତି।
ବାସ୍। ଜମା ପୁଅ ଝୁଅ, କୌଣସି ପୁଅ ଝୁଅ ନୁହେଁ, ନିଜେ ଦି ପଇସା ହାତରେ ରଖିବ, ଜମିବାଡି ହାତରେ ରଖିବ, ମଲା ଗଣ୍ଠିରେ ସିଏ ଯାହା ଖାଇବେ।
ଆରେ କଣ କହିବି, ପେନସନ ଗଣ୍ଡାକ ଯୋଉ ଆଉଛି, ATM card ଯୋଉ ଥିଲା।
କାହିଁ କରୁଥିଲ ATM? ତମେ ତ ଯାଇଥାନ୍ତ, ଚାଲି ବୁଲି ପାରୁଛ, ଖାତାରେ ଉଠେଇକି ଆଣିଥାନ୍ତ। କାହିଁ କରୁଥିଲ ATM?
ସେ କାର୍ଡ କଣ ମତେ ଦଉଛନ୍ତି ନା ନଉଛନ୍ତି? ମତେ 5 ଟଙ୍କା ଦଉଛନ୍ତି?
କାହିଁ ବେ ATM card ବାପା ନେଇଛ? ଆଉ କିଏ ନେଇଛି? ଚୋର ଉଠଉଛି ନା ଭୂତ ଉଠଉଛି?
ଆମେ ରଖିଲୁ।
5 ଟଙ୍କା ମତେ ଦଉନାହାନ୍ତି ଖର୍ଚ୍ଚ ବାର୍ଚ୍ଚ କରିବାକୁ।
ତାଙ୍କ ଝିଅ ଦେଇଥିବେ।
ରୋମି ନେଇଛି?
ସିଏ କାହିଁ ନବ? ସିଏ ବା ଏଇ ମାନେ ବା ନେଇଛନ୍ତି।
ସମ୍ପତ୍ତି ନେଇଯାଉଛି, କାର୍ଡ ନେଇପାରିବନି?
ହଁ, ଖାଲି ଫକୀର ଆଗରେ ସତେଇ କଥା କହି ଜାଣିଛ, ଆଉ କିଛି ଜାଣିନ।
ଦେଖେ, ମିଛ କଥା କେମିତି ଗପୁଛନ୍ତି।
ଏତେ ଝିଅକୁ ମୁଣ୍ଡ ହଉଛ, ଯାଉନ ଝିଅ।
ଏଇ ତୁ ଯାହା ହେଇଛି ହେଇଛି, ସେଗୁରା ମାନେ ତମକୁ ନାଜ ମାଡ଼ିବା କଥା। କୋଉଠି ଦେଖିଲୁ ଗାଁ ଗହଳିରେ ବାପ ମାଙ୍କୁ କେହି ଏମିତି ହଇରାଣ କରୁଛନ୍ତି? ତମ ଭଳିଆ ଗୋଟା ମାନେ ପରିବାରରେ ତମେ ଯଦି ବାପାକୁ ହଇରାଣ କରିବ, ବାପା ମା ଆଖିର ଲୁହ ପଡ଼ିଲେ ତମେ ବଞ୍ଚିବ ଗାଁରେ? ତୋର ବା ଗୋଟା ପୁଅ ଅଛି ପବନା।
କାଲି ଦେଲେ ମତେ ଖାଇବାକୁ ଫକୀରା, ମିଛ କଥା ତତେ ସତ, ମତେ ମିଛ, ବୁଝିପାରୁଛୁ?
ତାଙ୍କୁ ନେଇକି ଆସିଲ।
ଭାଇ ଅନେଇଲୁ। ର ତୁ ଭାଇ, ମୁଁ ଯିବିନି ଘରକୁ। ଭାଇ ଶୁଣୁ।
ବାହାରେ ବସି ପ୍ରବଚନ।
ଅନେଇଲୁ, ହରଡ଼ ଡାଲି ଆଣିଛନ୍ତି ଖାଇବାକୁ। ଅନେଇଲୁ, ଓପରୁ ଓପରୁ ପାଣି ଗୁରାକ ମତେ ଦେବେ ଭାତରେ, ମୁଁ ଗୋଳେଇକି ଖାଇବି, ସେ ତଳ ତଳୁଆ ବଳିଆ ବଳିଆ ଖାଇବେ। ପଚାରିଲୁ, ସେ ଚିନ୍ତା କଲୁ।
ଯାହା ଭୁଲ ହେଇଯାଇଛି, ଭାଇ, ମୋର ଭୁଲ ହେଇଯାଇଛି। ମୁଁ ସମସ୍ତଙ୍କର ହାତ ଯୋଡ଼ି କହୁଛି, ମୋର ଭୁଲ ହେଇଯାଇଛି।
ଭୁଲ ମାଗେ, ଗୋଡ ଧରିକି ଭୁଲ ମାଗେ।
ଭୁଲ ହେଇଯାଇଛି ବାପା।
ତୁ ଯା ମଶାଣ, ମୋର ଜିତୁଆ ଜିତୁଆ ଯାଇଛି ଖାଇବାକୁ ଆଣିବାକୁ।
ଭୁଲ ହେଇଯାଇଛି ବାପା। ଭୁଲ କରିଦେଇଛି।
ଶଳା ଅତି ଗୋଟା ଇଏ ହଉଛ ଆଁ?
ଓ ବାପା, ଭୁଲ ହେଇଛି ବାପା, ଘରକୁ ଆସ ବାପା, ଆସ ବାପା।
ରେ ଭାଇ, ଏଗୁଡା ପାଇଁ ମୁଁ କଣ ନ କରିଦେଲି ପଚାରିଲୁ।
ବାପା, ଆଉ କଥାକୁ ବଢାଉନି, ଏଇଠି କଥାକୁ ଶେଷ କର। ଆମର ଭୁଲ ହେଇଛି, ଆମେ ଭୁଲ କହିଲେ ପରେ ମୁଁ ଧମକେଇବି।
ହେଇ ରହିଯା, ରହିଯା।
ବାପା ପ୍ରେମ ଏଇନା ଉଛୁଳି ପଡିଲା ନୁହଁ?
ହଟ୍! ଭୁଲ ମାଗ ବାପାକୁ।
ଭୁଲ ମୁଁ ମାଗିପାରିବିନି ହେଲା।
ତମରି ବୁଦ୍ଧିରେ ମୁଁ ଆଜି ବାପାକୁ ଏ ଅବସ୍ଥା କରୁଛି।
ତମର ହଉଛି ସବୁ ଭୁଲ। ତମେ ଭାଇ ଭଉଣୀ ରୋଲ କରୁଛ ହେଲା।
ଚିହ୍ନିଛ କି? ଚିହ୍ନିଛ ମତେ କି? ଭୁଲ ମାଗ ବାପାକୁ।
ବଜଉନୁ ଦିଟା, ବଜଉନୁ ଦିଟା।
ଭୁଲ ମାଗୁନା, ଭୁଲ ମାଗୁନା ବାପାକୁ।
ଏ ଗୋଟେ କାମ କର, ତମ ଘରକୁ ଯା, ଘରକୁ ଯା।
ଭୁଲ ମାଗ। ନାଇଁ ବାପା, ସେ ଭୁଲ ମାଗିବ।
ନାଇଁ। ମତେ ଇଲୋ ବୋପାଲ।
ନାଇଁ, ଭୁଲ ମାଗିବ। ବସ, ବସ କହିଲି, ବସ।
ଇଲୋ ବୋପାଲ, ନାଇଁ, ଭୁଲ ମାଗିବନି ସେ।
ମୁଁ ମାଗିପାରିବିନି।
ଏଇ।
ମୋର କିଛି ଭୁଲ ନାହିଁ, ସବୁ ତମର ହେଲା।
ଏଇ ଏଇ ଅବିଆ ଯଦି ଭୁଲ ମାଗିବ, ରାତିରେ କେତେବେଳେ ପିଠା କରିକା ତତେ ମାରିଦବ ମୋର ଦରକାର ନାହିଁ।
ଓହୋ ବାପା, ତମ ପୁଅ ତମ ସାଙ୍ଗରେ ଅଛି।
ନାଇଁ ବାପା।
ବାପା, ତମ ପୁଅ ଟାଇଗର ତମ ସାଙ୍ଗରେ ଅଛି, କାଇଁ ବ୍ୟସ୍ତ ହଉଛ?
ବୋପାଲ।
ଆସ, ଘରକୁ ଆସ, ଆସ। ଏଇ ଜଲ୍ଦି ରୋଷେଇ କରି ଆଣ, ଘରକୁ ଚାଲ। ଆସୁନ ତମେ।
କୋଉଠୁ ଆଣିଥିଲୁ ରେ ରତନା ବାହାଇ ଏମିତିଆ ଝିଅକୁ?
ବାପା, ମୁଁ ମନା ବାପା।
ଭଲ ପାଇକି ବାହା ହେଇଥିଲା।
ତମେ ଆସ, ଭୁଲ ହେଇଯା, ଫକରିଆ ଆଗରେ ଆମର ଇଜ୍ଜତ ସାରନି, ଆସ।
ଭଲ ପାଇକି ବାହା ହେଇଥିଲା।
ତମେ ଆସ, ଘରକୁ ଆସ ବାପା।
ହଉ, ମୁଁ ଏଇ ନବା ଦରକାର ନାହିଁ। ତମେ ଦାଦା ଏଇଠି ବସ, ମୁଁ ଜିତୁଆକୁ ପଠେଇଛି ଖାଇବାକୁ ଆଣିବାକୁ। ଖାଇଲେ ନେଇକି ଖାଇବାକୁ ଘରେ ଦବୁ, ନହେଲେ ଯୋଉଠୁ ଦଉଛ। ତମର ଯୋଉନ ଅସୁବିଧା ସୁବିଧା ହବ, ଆମ ଘରକୁ ପଳେଇବ ଖାଇବାକୁ।
ହଁ, ମୁଁ ବା ସେଇ କଥା କହୁଥିଲି ଜିତୁଆକୁ।
ନାଇଁ ବାପା, ତମେ ଆମ ଘରେ ବସ।
ଗୋଟିଏ କଥା ମନେ ରଖିଥା, ଏ ହାତର ପାପ ଏ ହାତ ନବନି କି ଏ ହାତର ପାପ ଏ ହାତ ନବନି। ତୁ ଯେମିତି କରିବୁ, ତୋ ପୁଅ ସେମିତି କରିବ।
ତାହେଲେ ବାପା ବୋଧେ ତାଙ୍କ ବାପା ମାକୁ ସେମିତି କରିଥିବେ।
କରିଦେଲେ।
ହଁ, ସେଇଆ କହୁନାହାନ୍ତି ବାପା ଆପଣ। ଆଉ ଆସନ୍ତୁ ବାପା, ଆସନ୍ତୁ।
ମୁଁ କରିଥିଲି ବୋଲି ଆଉ କଣ ତୁ କରିବୁ?
ବାପା ଆସ, ମୁଁ ଆଉ ରଖିବା, ଆସ ଘରକୁ ଆସ।